ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ କି ଆମେ ଏଇଠି ଜନ୍ମ ହେଇଛୁ। ସେମିତି ସବୁ କାମରେ ଠାକୁର ସାହାଯ୍ୟ କରନ୍ତି।
ଆଉ ଠାକୁରଙ୍କୁ ଦେଖିକି ତ ଆଖିରେ ଲୁହ ପଳେଇ ଆସୁଛି।
ଆସିପାରିବି ନା ନାହିଁ, ତେଣୁ ବହୁତ ଖୁସି ଲାଗୁଛି।
ପୁରୀରୁ ତ ପିଲାବେଳୁ ଆମର ଘର ଏଇଠି, ଆମେ ପିଲାବେଳୁ ହିଁ ଠାକୁରଙ୍କୁ ଦେଖି ଆସୁଛୁ। ଠାକୁରଙ୍କୁ ବହୁତ ଭଲ ଲାଗେ ଦେଖେଇବା। ଆସିଲା ବେଳୁ ଏତେ ଗହଳିରେ ବି ମୁଁ କଣ କହିବି ବି ମୁଁ ଜାଣିପାରୁନି। ବହୁତ ଭଲ ଲାଗେ। ବହୁତ ବାହାରୁ ସବୁ ଆସନ୍ତି, ବହୁତ ଦେଶ ବିଦେଶରୁ ଲୋକମାନେ ଆସନ୍ତି। ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ କି ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ଠାକୁରଙ୍କ ପାଖରେ ରହୁଛୁ।
ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି କ'ଣ ରହିଛି? ଜୀବନରେ ଅନେକ କଷ୍ଟ ଆସିଛି, ଦୁଃଖକୁ ମହାପ୍ରଭୁ ସାହାଯ୍ୟ କରୁଛନ୍ତି, ସେଇ ସମୟରେ କ'ଣ ରହିଛି ସବୁବେଳେ ଅନୁଭୂତି?
ଠାକୁର ତ ସବୁବେଳେ ଅଛନ୍ତି, ସେମିତି ସବୁ କାମରେ ଠାକୁର ସାହାଯ୍ୟ କରନ୍ତି। ସେତିକି, ଆଉ କିଛି କହିପାରିବିନି।
ସୌଭାଗ୍ୟରେ ଥିଲେ ତ ନିଶ୍ଚୟ ମିଳେ, କାହିଁକି ନା ମୁଁ ତ କେବେ ଭାବିନଥିଲି, ମାନେ ଆଜି ପୁରୀରେ ମୁଁ ଆଗରୁ ରହିଛି, କିନ୍ତୁ କେବେ ବି ଏମିତି ରଥ ଟାଣି ନଥିଲି। ଆଜି ରଥ ଟାଣିଲି ଫାର୍ଷ୍ଟ ଟାଇମ୍, ଏତେ ଖୁସି ମୁଁ। ଆଉ ଠାକୁରଙ୍କୁ ଦେଖିକି ତ ଆଖିରେ ଲୁହ ପଳେଇ ଆସୁଛି। ଆଉ ଏମିତି ତ ଗହଳି ଦେଖିଲେ ମାନେ ଲାଗୁଛି ମାନେ ଯେମିତି ପୁରା ଆମର ଗୋଟେ ନିଜର ପର୍ବ ନା, ଓଡ଼ିଆ ଜାତି ବୋଲି ଗର୍ବ ଲାଗୁଛି ଆମକୁ ଆମ ପର୍ବ ବୋଲି। ନିହାତି ଭାବରେ ଆସିକି ଏଇଠି ଦେଖିବା କଥା ଯେ ରଥଯାତ୍ରାକୁ ଆମେ ଓଡ଼ିଆ ମାନେ କେମିତି ପାଳୁଛୁ, ଆଉ ଆମର ସବୁ ସଂସ୍କୃତି ବିଷୟରେ ବି ଜାଣିବା କଥା, ଆମେ କେମିତି ପାଳୁଛୁ, ଆଉ ଜଗନ୍ନାଥଙ୍କର ମହିମା, ତାଙ୍କର ଯୋଉ ସବୁ କେତେଟା ରହସ୍ୟ ଅଛି, କେମିତି ତାଙ୍କର ରୋଷ ଘରର ରହସ୍ୟ, ଜଗନ୍ନାଥଙ୍କର ପତିତ ପାବନର ରହସ୍ୟ, ସବୁ କଥା ଜାଣିବା ଦରକାର ନା। ସେଥିପାଇଁ ବାହାରୁ ଲୋକମାନେ ଆସି ଆମ ସଂସ୍କୃତି ବିଷୟରେ ବି ଜାଣିବା ଦରକାର ନିହାତି।
ବହୁତ ଖୁସି ଲାଗୁଛି, କାହିଁକିନା ଜୀବନରେ କେବେ ଆଉ ଆସିପାରିବି ନା ନାହିଁ, ତେଣୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଅନୁଭୂତି କ'ଣ ରହିଛି ମହାପ୍ରଭୁ?
ଅନୁଭୂତି ତ ସେ ତ ଜଗତର ନାଥ ଜଗନ୍ନାଥ, ଆଉ କ'ଣ କହିବି?
କ'ଣ ରହିଛି ଅନୁଭୂତି, କ'ଣ ରହିଛି? ଏଭଳି କଷ୍ଟରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ
ହଁ, ଟ୍ରେନରେ ଆଇଲା ବେଳେ ବହୁତ କଷ୍ଟରେ ଆସିଛୁ, ମାନେ ଜାଗା ନାହିଁ, ଯୋଉଟାକି ଗୋଟେ ଗୋଡ଼ରେ ଠିଆ ହେଇକିରି ଆସିଛୁ ଆମେ।
ଭାବିଲେନି ଏତେ କଷ୍ଟ କରିକି କାଳିଆକୁ ଦର୍ଶନ କରିକି?
ହଁ, ନିହାତି ନା, ପୁରା ମନୋବଳ ଦୃଢ଼ ରଖିକି ଆସିଛୁ, ଦର୍ଶନ ବି କଲୁ।
ନାଇଁ, ଏତେ କଷ୍ଟ ଯେହେତୁ ଗୋଟେ ଗୋଡ଼ରେ ଠିଆ ହେଇକି ଆସିଲେ, ଭାବିଥିଲେ କି ଠିଆ ହେଇକି ଯାଇପାରିବେ ଏତେ ବାଟ?
ନାଇଁ, ମନରେ ଦୃଢ଼ ବିଶ୍ୱାସ ଥିଲେ ସବୁ ହେଇଯାଏ, ନିହାତି ହେଲା। ହଁ।
ଯେହେତୁ ଡୋରି ନଥିଲେ କାଳିଆ ପାଖକୁ
ଆଣିପାରିବେନି।